ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତର ସୁନାଖଳା ସାହିର ବାସିନ୍ଦାମାନେ ଅସୁବିଧାରେ ଅଛନ୍ତି। ସମସ୍ତ ପ୍ରକାର ସରକାରୀ ଅସୁବିଧା ଯେପରିକି ସରପଞ୍ଚ ଏବଂ ବିଡ଼ିଓ ମିଥ୍ୟାର ପ୍ରତିଶ୍ରୁତି ଦେଉଛନ୍ତି, ପାଣିର ବ୍ୟବସ୍ଥା ହେବ, ଆଜକୁ 5 ବର୍ଷ ହେବ ସେ କହି ଆସୁଛନ୍ତି ଏବଂ ନା ଅଛି ଗ୍ରାମର ଭଲ ପାଣିର ବ୍ୟବସ୍ଥା, କିନ୍ତୁ ଆଜକୁ 20 ବର୍ଷ ହେବ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଛି ପାନୀୟ ଜଳ। ସ୍ଥାନୀୟ ଲୋକମାନେ ସାମାନ୍ୟ ଟିକେ ପାନୀୟ ଜଳ ପାଇଁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ତରଫରୁ ଗୋଟିଏ ସୋଲାର ଉଠା ଜଳସେଚନ ସୁବିଧା ହେଲେ ପାଣି ପିଇବା ଉପଯୋଗୀ, ଯାହାଫଳରେ ଲୋକମାନେ ଜୀବନ ବିକଳରେ ଆଘରୁ ତାଘରୁ ପାଣି ଆଣି ପିଉଛନ୍ତି। ସେଥିପାଇଁ ସେଠାକାର ଲୋକମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ, ସୁନାଖଳା ସାହିର ଲୋକମାନଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପାନୀୟ ଜଳର ପ୍ରକଳ୍ପଗୁଡ଼ିକ ପୁନରୁଦ୍ଧାର କରିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଉ ଓ ଗ୍ରାମର ଭଲ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସରକାରଙ୍କର କୌଣସି ଏକ ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ପାଇଁ ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସୁନାଖଳାରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।